ଏ ହେଉଛି ଆମ ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ। ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ପୁରୀ ଶ୍ରୀକ୍ଷେତ୍ର ଧାମ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହେଲେ ଭକ୍ତି ଆଗରେ ହାର ମାନିଛି ବର୍ଷାର କୋପ। ଏହି ପ୍ରତିକୂଳ ପରିସ୍ଥିତି ମଧ୍ୟରେ ବି ଶ୍ରଦ୍ଧାଳୁମାନେ ଆଣ୍ଠୁଏ ପାଣିରେ ଚାଲି ଚାଲି କାଳିଆ ଠାକୁରଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆଗେଇ ଚାଲିଛନ୍ତି। ଲଗାଣ ବର୍ଷା ଯୋଗୁଁ ଆଜି ପୁରୀ ଶ୍ରୀକ୍ଷେତ୍ର ପରିସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ବିଶେଷ କରି ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିବାରୁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକ ଅଧା ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଡ୍ରେନେଜ୍ ସିଷ୍ଟମ ସଠିକ୍ ଭାବେ କାମ ନ କରିବାରୁ ବର୍ଷା ପାଣି ସହଜରେ ନିଷ୍କାସିତ ହୋଇପାରୁନାହିଁ। ତେବେ ଏତେ ବଡ଼ ବର୍ଷା ଓ ଜଳବନ୍ଦୀ ସ୍ଥିତି ବି ଭକ୍ତଙ୍କ ପ୍ରଭୁ ପ୍ରେମ ଓ ଶ୍ରଦ୍ଧାକୁ ଅଟକାଇ ପାରିନାହିଁ। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବର୍ଷାରେ ଓଦା ହୋଇ ଆଣ୍ଠୁଏ ପାଣିକୁ ଆଡ଼େଇ ଆଡ଼େଇ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଆଡ଼କୁ ଆଗେଇ ଚାଲିଛନ୍ତି। ବଡ଼ ଦାଣ୍ଡର ଏହି ସ୍ଥିତିକୁ ନେଇ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପ୍ରଶାସନର ପାଣି ନିଷ୍କାସନ ବ୍ୟବସ୍ଥା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।